ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ଓ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ପରୀକ୍ଷା ଓ ନିଦାନ ଶିବିର ଅନୁଷ୍ଠିତ। ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ଆରମ୍ଭ ହୋଇଥିବା ସମ୍ପୂର୍ଣ୍ଣତା ଅଭିଯାନ ଅନ୍ତର୍ଗତ ଆଜି ଜିଲ୍ଲା ସଦରସ୍ଥିତ ଅବକାରୀ ବିଭାଗ ସଭାଗୃହଠାରେ ଜିଲ୍ଲାପାଳ ହେମକାନ୍ତ ସାଇଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନର ଏକ ସାଧାରଣ ସଭା ତଥା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ପରୀକ୍ଷା ନିଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅତିଥି ଭାବରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଏସ୍ଡିସି ଚେୟାରମ୍ୟାନ୍ ଭଗତ ରାମ ମାଝୀ, ନୀତି ଆୟୋଗର ସୁରେନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଭାନୁ ମାଝୀ, ଅବନୀ ରଞ୍ଜନ ଯୋଶୀ, କୋମନା ବ୍ଲକ ଚେୟାରମ୍ୟାନ୍ ଓ ଅନ୍ୟାନ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣତା ଅଭିଯାନର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ଜିଲ୍ଲାରେ ସମ୍ପୂର୍ଣ୍ଣତା ଅଭିଯାନରେ ସାମିଲ ହୋଇ ସମ୍ପୂର୍ଣ୍ଣତା ଅଭିଯାନର ସମସ୍ତ ସୂଚକକୁ ଅନ୍ତର୍ଭୁକ୍ତ କରିବା ପୂର୍ବକ ପୂର୍ଣ୍ଣ ସହଯୋଗ କରିବା ପାଇଁ ଏକ ଶପଥ ପାଠ କରିଥିଲେ। ଏହି ଶପଥ ପାଠ ଉତ୍ସବରେ ସମସ୍ତ ଜିଲ୍ଲା ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ କର୍ମଚାରୀ, କୃଷି ବିଭାଗ ଅଧିକାରୀ ଓ କର୍ମଚାରୀ, ଏସ୍ଏଚ୍ଜି ମହିଳା, ଏନ୍ସିସି ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସାମିଲ ଥିବାବେଳେ କାର୍ଯ୍ୟକ୍ରମଟିକୁ ଜିଲ୍ଲା ପରିଷଦର ବରିଷ୍ଠ ସହାୟକ ବିଭୁଦତ୍ତ ମିଶ୍ର ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣତା ଅଭିଯାନରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପୋଷଣ, ସାମାଜିକ ବିକାଶ କ୍ଷେତ୍ରରେ ଥିବା ବ୍ଲକସ୍ତରୀୟ 6 ଗୋଟି ଓ ଜିଲ୍ଲାସ୍ତରୀୟ 6 ଗୋଟି ନିର୍ଦ୍ଦେଶଙ୍କୁ ଜୁଲାଇ ଓ ସେପ୍ଟେମ୍ବର ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ପରିପୂର୍ଣ୍ଣତା ଆଣିବାର ଏକ ପ୍ରୟାସ ଜାରି ରହିଛି, ରହିବ ବୋଲି ଜିଲ୍ଲାପାଳ ଶ୍ରୀ ସାଏ କହିଥିଲେ। ଏହି ପ୍ରୟାସକୁ ସଫଳ କରିବା ପାଇଁ ଆଜିର ଶିବିରରେ ମଧୁମେହ, ମ୍ୟାଲେରିଆ, ରକ୍ତଚାପ, ହାଇପର ଟେନସନ୍ ନିଯୁକ୍ତ ପରୀକ୍ଷା, ଚିକିତ୍ସା ଓ ଔଷଧ ବଣ୍ଟନ ହୋଇଥିଲା। ଏହି ଶିବିରରେ ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧ, ଯୁବପିଢ଼ି, ସମସ୍ତ ବୟସ ବର୍ଗର ଲୋକ ଉତ୍ସାହର ସହିତ ଶୃଙ୍ଖଳତା ଭାବରେ ଶିବିରକୁ ଆସି ନିଜ ରୋଗ ଚିହ୍ନଟ ତଥା ନିଦାନ କରି ଖୁସି ମନରେ ଫେରିଥିଲେ। ଏହି ଅବସରରେ ଅତିଥିମାନେ ସାଲେପଟା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପୁସ୍ତକ ବଣ୍ଟନ କରିବା ସହିତ ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।